ଆଜି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ବାଲେଶ୍ୱରର ରେମୁଣାରେ ସମାବେଶ କରିବେ ରାହୁଲ। ରେମୁଣାରେ ଆୟୋଜିତ ପ୍ରଚାର ସଭାରେ ସାମିଲ ହୋଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ କଂଗ୍ରେସ ଅଧ୍ୟକ୍ଷ। ରେମୁଣାର ନରହରି ପଡ଼ିଆରେ ହେବାକୁ ଥିବା ପରିବର୍ତ୍ତନ ସଂକଳ୍ପ ସମାବେଶକୁ ରାହୁଲ ଅପରାହ୍ନ 2ଟାରେ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଓଡ଼ିଶା ପ୍ରଭାରୀ ଟି.ଏସ୍. ସିଂଦେଓ, ଜାତୀୟ ମହିଳା କଂଗ୍ରେସ ସଭାନେତ୍ରୀ ସୁସ୍ମିତା ଦେବ, ପିସିସି ସଭାପତିଙ୍କ ସମେତ ବହୁ କଂଗ୍ରେସ ନେତା ସାମିଲ ହେବେ। ଏହା ବ୍ୟତୀତ ଓଡ଼ିଶାରେ 2 ଦିନ ଧରି ଜାତୀୟ ସ୍ତରୀୟ କଂଗ୍ରେସ ନେତା ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ସେପରି ଜଳେଶ୍ୱର ଏବଂ କୋରେଇରେ ରୋଡ୍ ଶୋ କରିବେ ଜାତୀୟ ମହିଳା କଂଗ୍ରେସ ସଭାନେତ୍ରୀ ସୁସ୍ମିତା ଦେବ। ଅନ୍ୟପଟେ ଜଗତସିଂହପୁରରେ ଗୁଲାମ ନବୀ ଆଜାଦ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ଅଛି। ସେପରି ନାଉଗାଁରେ ଗୁଲାମ ନବୀ ଆଜାଦ ଏକ ବୈଠକରେ ସାମିଲ ହେବାର ମଧ୍ୟ ସୂଚନା ରହିଛି। ଆସନ୍ତାକାଲି କୁଜଙ୍ଗ ଆସିବେ ଏନ୍ଏସ୍ୟୁଆଇର ରାଗିଣୀ ନାୟକ। ରୋଡ୍ ଶୋ ସହିତ ସଭାରେ ଯୋଗଦେବେ ଟି.ଏସ୍. ସିଂଦେଓ। ଆଜି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ରେମୁଣାରେ ତାଙ୍କର ଦଳୀୟ ସମାବେଶ ରହିଛି। ବିଜୟ ସଂକଳ୍ପ ବା ପରିବର୍ତ୍ତନ ସଂକଳ୍ପ ସମାବେଶକୁ ରାହୁଲ ଅପରାହ୍ନ 2ଟାରେ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ପ୍ରଭାରୀ ଟି.ଏସ୍. ସିଂଦେଓ ମଧ୍ୟ ଏଥିରେ ଯୋଗଦେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ରାହୁଲ ଗାନ୍ଧୀଙ୍କ ଗସ୍ତ ନେଇ କ'ଣ ରହିଛି ଠୋସ୍ କାର୍ଯ୍ୟସୂଚୀ ଏବଂ କଂଗ୍ରେସ ଉପରେ କଂଗ୍ରେସର ସ୍ଥିତି ଯାହା ଅଛି ଟିକେ ଅପେକ୍ଷାକୃତ ଦୁର୍ବଳ ବୋଲି କୁହାଯାଉଛି ବିଜେଡି ବିଜେପି ତୁଳନାରେ ରାଜ୍ୟରେ, ଖାସ କରି ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ଯେଉଁ ଦେବଜ୍ୟୋତି ପଟ୍ଟନାୟକ ଠିଆ ହୋଇଛନ୍ତି ସାଂସଦ ପ୍ରାର୍ଥୀ ଭାବରେ, ରାହୁଲ ଗାନ୍ଧୀଙ୍କ ଏ ଗସ୍ତ ପରେ ତାଙ୍କ ପଲା ଟିକେ ଭାରି ହେବ, ସମର୍ଥନ ବଢ଼ିବ, ଏମିତି ଗୋଟେ ବଡ଼ ସମ୍ଭାବନା ବା ଆଶା ରହୁଛି କି?
ନିହାତି ଭାବରେ ଦେଖନ୍ତୁ, ବାଲେଶ୍ୱର ଯେଉଁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବାକୁ ଅଛି, ମାତ୍ର ଆଉ 2 ଦିନ ରହିଲା। ତେବେ ଏହି ନିର୍ବାଚନକୁ ଦୃଷ୍ଟିରେ ରଖି ସବୁ ବଡ଼ ବଡ଼ ନେତାମାନେ ବିଭିନ୍ନ ଦଳରୁ ଆସି ବାଲେଶ୍ୱର ଗସ୍ତ କରୁଛନ୍ତି। ତେବେ ଆଜି ଯାହାକି ଦିନ 1 ବେଳେ ରେମୁଣାସ୍ଥିତ ନରହରିପୁର ପଡ଼ିଆକୁ ଆସିବେ ରାହୁଲ ଗାନ୍ଧୀ ଏବଂ ଉଦ୍ବୋଧନ ଦେବେ। ତେବେ ଯେହେତୁ ରାହୁଲ ଗାନ୍ଧୀ ଆଜି ଆସିଛନ୍ତି, ସେଥିପାଇଁ କଂଗ୍ରେସର ସମର୍ଥକ, କଂଗ୍ରେସର କର୍ମୀ ଏବଂ କଂଗ୍ରେସକୁ ଭଲ ପାଉଥିବା ଲୋକମାନଙ୍କ ମଧ୍ୟରେ ବେଶ ଆଗ୍ରହ ଦେଖିବାକୁ ମିଳୁଛି। ତେବେ ଯାହାକି ଆପଣ କହୁଥିଲେ, ବାଲେଶ୍ୱରରେ କଂଗ୍ରେସର ସ୍ଥିତି ଟିକେ ଦୁର୍ବଳ ହେଇଥିଲା, କିନ୍ତୁ ଯେବେଠୁ ନବଜ୍ୟୋତି ପଟ୍ଟନାୟକ ଆସିଛନ୍ତି, ସାଂସଦ ପ୍ରାର୍ଥୀ ହେଇଛନ୍ତି ଏବଂ ସେ ବାଲେଶ୍ୱର ମଙ୍ଗ ଧରିଛନ୍ତି, ବାଲେଶ୍ୱର ସ୍ଥିତି ସୁଦୃଢ଼ିବାରେ ଲାଗିଛି ଅନ୍ୟ ଦଳ ତୁଳନାରେ। ତେବେ ଯେଉଁଭଳି ଭାବରେ ସବୁ ନିର୍ବାଚନ ମଣ୍ଡଳୀରେ ଦଳ ପ୍ରାର୍ଥୀ ଦେଇଛି ଏବଂ ପ୍ରାର୍ଥୀମାନେ ମଧ୍ୟ କେହି କାହାଠୁ କମ୍ ନୁହନ୍ତି। ସାଂସଦ ପ୍ରାର୍ଥୀ ହିସାବରେ ନବଜ୍ୟୋତି ଯେତେବେଳେ ମଙ୍ଗ ଧରିଛନ୍ତି ଏବଂ ତାଙ୍କ ନେତୃତ୍ୱରେ ଯେଉଁ ନେତାମାନଙ୍କୁ ଟିକଟ ଦିଆଯାଇଛି, ଯେଉଁମାନେ ନିର୍ବାଚନ ଲଢୁଛନ୍ତି, ବିଧାୟକ ପ୍ରାର୍ଥୀ ଅଛନ୍ତି, ସେମାନେ ମଧ୍ୟ ଆଜି ବେଶ ଉତ୍ସାହିତ ଅଛନ୍ତି। କାରଣ ଯେହେତୁ ତାଙ୍କ ଦଳର ସୁପ୍ରିମୋ ଆସୁଛନ୍ତି, ତାଙ୍କ ଦଳ ଯେହେତୁ ଯୁବ ନେତା, ଯେହେତୁ ରାହୁଲ ଗାନ୍ଧୀ ସବୁବେଳେ କହିଛନ୍ତି ଯେ ଯୁବକମାନଙ୍କୁ ଅଗ୍ରାଧିକାର ଦିଆଯାଉ ଏବଂ ଯେଉଁ ନେତାମାନଙ୍କୁ ଟିକଟ ମିଳିଛି ସେମାନେ ମଧ୍ୟ ପ୍ରାୟ ଅଧିକାଂଶ ସମସ୍ତେ ଯୁବକ ହିଁ ଅଛନ୍ତି। ତେଣୁ ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ଯଦି ଯୁବ ନେତୃତ୍ୱ ମନ୍ଦରେ ହାତରେ ଯଦି ମଙ୍ଗ ଦିଆଯାଏ, ରାଜନୈତିକ ମଙ୍ଗ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଦଳ ବଳବତ୍ତର ରହିବ ଏବଂ ସ୍ଥିତି ମଧ୍ୟ ବଜାୟ ରଖିବ ଏବଂ ଲୋକମାନଙ୍କର ସମର୍ଥନ ମଧ୍ୟ ମିଳିବ। ତେବେ ଯେହେତୁ ଆଜି ରାହୁଲ ଗାନ୍ଧୀ ଆସୁଛନ୍ତି, ସେ ନେଇ ବର୍ତ୍ତମାନ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତ ପ୍ରାର୍ଥୀମାନେ ଯାହାକି ଭୋଗରାଇରୁ ଅଛନ୍ତି ସତ୍ୟଶିବ ଦାସ ଅଛନ୍ତି, ଜଳେଶ୍ୱରରୁ ସୁଦର୍ଶନ ଦାସ ଏବଂ ବସ୍ତାରୁ ବିଜୟ ନାୟକ, ସଦରରୁ ଅଛନ୍ତି ମାନସ ଦାସ ପଟ୍ଟନାୟକ ଏବଂ ଯାହାକି ବଡ଼ସାହିରୁ ଅଛନ୍ତି ଦେବଯାନୀ ବେହେରା ଏବଂ ନୀଳଗିରିରୁ ଅଛନ୍ତି ମନୋଜା ମଞ୍ଜରୀ ଦେବୀ ଅଛନ୍ତି ଏବଂ ସୁରେନ୍ଦ୍ର ପରମାଣିକ ଅଛନ୍ତି ସୋରରୁ ଏବଂ ସିମୁଳିଆରୁ ଅଛନ୍ତି ଅନନ୍ତ ସେଠୀ। ତେବେ ଏଇ ଯେଉଁ ସମସ୍ତ ନେତାମାନଙ୍କ ମଧ୍ୟରେ ସମସ୍ତ ବିଧାୟକ ପ୍ରାର୍ଥୀମାନେ ବେଶ ଉତ୍ସାହିତ ଅଛନ୍ତି। ମାତ୍ର ଅଳ୍ପ କିଛି ସମୟ ପରେ ଯାହାକି ଦିନ 1 ବେଳେ ଆସିବେ ହେଉଛି ରାହୁଲ ଗାନ୍ଧୀ। ତେବେ ନିହାତି ଭାବରେ ଯେଉଁଭଳି ଭାବରେ ଅନ୍ୟ ଦଳର ନେତାମାନେ, ବଡ଼ ବଡ଼ ନେତାମାନେ ଆସିଛନ୍ତି ଏବଂ ସେମାନେ ଲୋକଙ୍କୁ ଉଦ୍ବୋଧନ ଦେଇଛନ୍ତି, ରୋଡ ଶୋ ମଧ୍ୟ କରିକି ଯାଇଛନ୍ତି, ତେବେ ରାହୁଲ ଗାନ୍ଧୀଙ୍କର ଆଜି ବାଲେଶ୍ୱର ଗସ୍ତ ପରେ ତାଙ୍କର ପ୍ରଭାବ ବେଶ ପକାଇବ ବୋଲି ସମସ୍ତଙ୍କର ଆଶା ରହିଛି, ବିଶ୍ୱାସ ରହିଛି। ରାହୁଲ ଗାନ୍ଧୀ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣିବା ପାଇଁ ମଧ୍ୟ ଲୋକମାନଙ୍କ ମଧ୍ୟରେ, ବିଶେଷ କରି ଯେଉଁ କଂଗ୍ରେସ ସମର୍ଥକମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ରହିଛି। ସେଥିପାଇଁ ବର୍ତ୍ତମାନ କହିବାକୁ ଗଲେ ସବୁଠି ହୋର୍ଡିଂ, ପୋଷ୍ଟର ମଧ୍ୟ ଅଧିକରୁ ଅଧିକ ଲଗା ସରିଯାଇଛି ଏବଂ ଯାହାକି କିଭଳି ଭାବରେ ପଡ଼ିଆକୁ ଆସିବେ ସେଠାରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନେ କିଭଳି ଭାବରେ ସେଠାକୁ ଯିବେ ଏବଂ କୌଣସି ବିଶୃଙ୍ଖଳା ନ ହେବ, କିଭଳି ଭାବରେ ସୁବିଧାର ସହିତ ଏବଂ ଲୋକମାନେ ସେଠାରେ ଉପସ୍ଥିତ ରହିବେ ଏବଂ ରାହୁଲ ଗାନ୍ଧୀଙ୍କୁ ଶୁଣିବେ, ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରୁଛନ୍ତି ତାଙ୍କର କର୍ମୀମାନେ। ତେବେ ମୋଟାମୋଟି ଭାବରେ ସଂଗ୍ରାମ, ଆମେ କହିପାରିବା ଯେହେତୁ ରାହୁଲ ଗାନ୍ଧୀ ଆଜି ଆସୁଛନ୍ତି, ସେ ନେଇ ସମସ୍ତ କଂଗ୍ରେସ ପ୍ରେମୀଙ୍କ ମଧ୍ୟରେ, ସମର୍ଥକ ଏବଂ କଂଗ୍ରେସର ଯେଉଁ ନେତାମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ସୁମନା, କାରଣ ଯଦି ବାଲେଶ୍ୱର କଥା ବିଚାର କରାଯିବ ତାହେଲେ କଂଗ୍ରେସର ସ୍ଥିତି ଏଠି ପୂର୍ବରୁ ଯେ ଖରାପ ଥିଲା ସେ କଥା କୁହାଯାଇପାରିବନି, କାରଣ 2009 ନିର୍ବାଚନରେ ଏଠୁ ଶ୍ରୀକାନ୍ତ ଜେନା ସାଂସଦ ଭାବରେ ମଧ୍ୟ ନିର୍ବାଚିତ ହୋଇଛନ୍ତି। ତେଣୁ କଂଗ୍ରେସର ଗୋଟେ ପକେଟ୍ ଭୋଟ ରହିଛି, ତାକୁ ଏନକ୍ୟାସ୍ କରିବା ପାଇଁ ନିଶ୍ଚିତ ଭାବରେ କଂଗ୍ରେସ କର୍ମୀ ବା କଂଗ୍ରେସ ନେତାମାନେ ଉଦ୍ୟମ କରିବେ ବୋଲି କୁହାଯାଇପାରିବ। ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।